ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଯଦି ଆପଣ ବି ଫ୍ରିଜ୍ର ଥଣ୍ଡା ପାଣି ପିଉଛନ୍ତି, ତ ଏହି ଭିଡ଼ିଓ ଦେଖିବା ପରେ ଆପଣ ଆଉ କେବେ ବି ପିଇବେନି। ଅଧିକାଂଶ ଲୋକ ସବୁ ସିଜନରେ ଥଣ୍ଡା ପାଣି ପିଇବା ପସନ୍ଦ କରିଥାନ୍ତି, କିନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ପାଣି ଆମ ଶରୀର ପାଇଁ ବିଷ ସମାନ ଅଟେ। କାରଣ ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରକୁ ଏତେ ବେମାରୀ ଆସିଯାଆନ୍ତି, ତା ବିଷୟରେ ଆମେ ଜାଣି ହିଁ ନଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିନେବା ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରକୁ କେଉଁ ସବୁ ବିମାରୀ ହୋଇଥାଏ। ନମ୍ବର 1, ଯଦି ଆମେ ଥଣ୍ଡା ପାଣି ପିଇବା ତ ଆମ ପେଟରେ ଥିବା ବଡ଼ ଅନ୍ତକୁ କ୍ଷତି ପହଞ୍ଚିଥାଏ, ଆଉ ଏଥିଦ୍ୱାରା ଆମ ଖାଇବା ଭଲ ଭାବେ ଡାଇଜେଷ୍ଟ ହୁଏ ନାହିଁ। ଆଉ ଯେବେ ଖାଇବା ଭଲ ଭାବେ ଡାଇଜେଷ୍ଟ ହୁଏ ନାହିଁ, ତ ଏହି ଖାଇବା ଆମ ପେଟ ଭିତରେ ରହି ରହି ସଢ଼ିଯାଏ। ଖାଇବା ସଢ଼ିବା ପରେ ଆମ ପେଟରେ ଗ୍ୟାସ୍ ବନିଯାଏ, ଯେଉଁଦ୍ୱାରା ଆମ ଶରୀରକୁ ପେନ୍ ହୋଇଥାଏ। ନମ୍ବର 2, ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରର କୋଶିକା ଖରାପ ହୋଇଯାଏ, ଯାହାଫଳରେ ଆମ ହାର୍ଟ ବିଟ୍ କମ୍ ହୋଇଯାଏ। ଥଣ୍ଡା ପାଣି ପିଇବା ଦ୍ୱାରା ଆମ ଶରୀରକୁ ଶାନ୍ତି ମିଳିଥାଏ, କିନ୍ତୁ ଏହାର ସିଧା ପ୍ରଭାବ ଆମ ହାର୍ଟ ଉପରେ ଖରାପ ପଡ଼ିଥାଏ। ଯେବେ ଆମେ ଏକ୍ସରସାଇଜ କରିଥାଉ ତ ଆମ ହାର୍ଟ ବିଟ୍ ବଢ଼ିଯାଏ, ଆଉ ତାପରେ ଯେବେ ଆମେ ଥଣ୍ଡା ପାଣି ପିଇଦଉ ତ ଆମ ହାର୍ଟ ବିଟ୍ କମିଯାଏ। ଏଥିଦ୍ୱାରା ଆମ ଶରୀରକୁ ଦରକାର ଥିବା ଅକ୍ସିଜେନ ମିଳିପାରେ ନାହିଁ, ଆଉ ବହୁତ ଲୋକକୁ ଏଥିଦ୍ୱାରା ହାର୍ଟ ଆଟାକ୍ ଆସିଯାଏ। ନମ୍ବର 3, ଥଣ୍ଡା ପାଣି ପିଇବା ଦ୍ୱାରା ଆମକୁ ଲିଭରକୁ ଜଡ଼ିତ ବହୁ ସମସ୍ୟା ବି ହୋଇପାରେ। କେବେ କେବେ ଆପଣ ଫିଲ୍ କରିଥିବେ ଆମ ଲିଭର ଭିତରେ ପେନ୍ ହୋଇଥାଏ। କିଛି ଲୋକଙ୍କ ଲିଭରର ସାଇଜ୍ ବି ବଢ଼ିଯାଏ, କାରଣ ଆମେ ଥଣ୍ଡା ପାଣିର ସେବନ କରିଥାଉ। ଏଥିଦ୍ୱାରା ଲିଭରକୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ସେଥିପାଇଁ ଯଦି ଆପଣ ଫ୍ରିଜରୁ ଥଣ୍ଡା ପାଣି ପିଉଛନ୍ତି ତ ଆପଣଙ୍କୁ ଲିଭର ସମସ୍ୟା ହୋଇପାରେ। ଏହା ବ୍ୟତୀତ ଥଣ୍ଡା ପାଣି ପିଇବା ଦ୍ୱାରା ଗଳା ଖରାପ ହୋଇପାରେ ଆଉ ଆପଣଙ୍କୁ ଥଣ୍ଡା କାଶ ହୋଇପାରେ। କେବଳ ଏତିକି ନୁହେଁ, ଯଦି ଆପଣ ହେଲ୍ଦି ଡାଏଟ୍ ନେଉଛନ୍ତି ଆଉ ହେଲ୍ଦି ଡାଏଟ୍ ନେବା ପରେ ଆପଣ ଥଣ୍ଡା ପାଣି ପିଉଛନ୍ତି, ତ ଆପଣ ନେଇଥିବା ହେଲ୍ଦି ଡାଏଟ୍ର କିଛି ବି ଫାଇଦା ଆପଣଙ୍କୁ ହୁଏ ନାହିଁ। କାରଣ ଯାହା ଆମେ ପୋଷକ ତତ୍ତ୍ୱ ଖାଦ୍ୟ ଖାଇଥାଉ, ଥଣ୍ଡା ପାଣି ତାକୁ ନଷ୍ଟ କରିଦିଏ, ଯାହାଫଳରେ ଆମକୁ କିଛି ବି ଫାଇଦା ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏତେ ସବୁ ଜାଣିବା ପରେ ଆପଣ ଜାଣି ଯାଇଥିବେ ଥଣ୍ଡା ପାଣି ଆମ ଶରୀର ପାଇଁ କେତେ କ୍ଷତିଦାୟକ ଅଟେ। ସେଥିପାଇଁ ଯେତେ ସମ୍ଭବ ଆପଣ ଥଣ୍ଡା ପାଣି ପିଇବାରୁ ବଞ୍ଚନ୍ତୁ, ନହେଲେ ଆପଣ ଏହି ସବୁ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।